ସକାଳ।
ଜୟ ଜଗନ୍ନାଥ। 2025 ମସିହା ମେ ମାସ 18 ତାରିଖ ରବିବାର ଅଛି ଆଜି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅଛି ପ୍ରାତଃ ସକାଳ 5ଟା 58 ପର୍ଯ୍ୟନ୍ତ, ତାପରେ ଆସିବ ଷଷ୍ଠୀ। ମେଷ ରାଶିର ଆଜି ଘାତବାର ଅଛି। ଦିନ 4ଟା 39ରୁ ନେଇକରି ସନ୍ଧ୍ୟା 6ଟା 17 ଭିତରେ ରାହୁକାଳ ଅଛି। ଏହି ସମୟରେ କୌଣସି ଆମେ ଶୁଭକର୍ମ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ଭିତରେ ଉତ୍ତରାଷାଢ଼ ନକ୍ଷତ୍ର ସନ୍ଧ୍ୟାରେ 6ଟା 52 ପରେ ଶ୍ରବଣ ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ସନ୍ଧ୍ୟା 6ଟା 52 ପରେ ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଭୂମି ତିଳକାଞ୍ଚନ ଦାନ କରି ଯଦି ପୁଷ୍କର ଶାନ୍ତି କରିବା, ତା'ର ପ୍ରତିକାର ହେଇପାରିବ। ରଜସକ୍ରେ ପ୍ରତିବିଚ୍ଛେଦା ଅଛି। ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆମେ ପୋଇ ନ ଖାଇଲେ, ବେଲ ନ ଖାଇଲେ, ପିତା ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ମଧ୍ୟ ଶରଣ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆନ୍ତରାଷ୍ଟ୍ରୀୟ ବିଶ୍ୱ ସଂଗ୍ରହାଳୟ ଦିବସ। ଏଇ ଯେଉଁ ବିଶ୍ୱ ସଂଗ୍ରହାଳୟ ଦିବସ 1983 ମସିହା ମେ ମାସ 18 ତାରିଖ ଦିନ ଇଏ ଗଠନ କରାଯାଇଥିଲା। କହିଲେ ଏ ଯେଉଁ ଆ ପାଇଁ ଗୋଟିଏ ନିୟମ ନିଆଯାଇଥିଲା, ପ୍ରତି ମାସ ମେ ମାସ 18 ତାରିଖରେ ବିଶ୍ୱ ସଂଗ୍ରହାଳୟ ଦିବସ ପାଳନ କରାଯିବ। ଉଦ୍ଦେଶ୍ୟ କ'ଣ? ଯେମିତି ଆମେ ଆଜି କେଉଁ କେଉଁ ଦିବସ, ପଖାଳ ଦିବସ, ଭଲ ମନ୍ଦ ଆମେ ସବୁ ପାଳନ କରୁଛନ୍ତି, ସେମିତି ସଂଗ୍ରହାଳୟ ଦିବସ ମଧ୍ୟ ପାଳନ ହେବା ଦରକାର ନା। ଆମର ଜନସାଧାରଣକୁ ଏ ସଂଗ୍ରହାଳୟ ଦିବସର ବା ସଂଗ୍ରହାଳୟ ବିଷୟରେ ଜାନକାରୀ ଟିକେ ରହିବ, ଟିକେ ସେମାନେ ଜାଗରୁକତା ହେବେ। ଯାହା ଆମର ଭାରତୀୟ ଐତିହ୍ୟ ଅଛି, ଆମର ଯାହା ଇତିହାସ ପୃଷ୍ଠାରେ ଆମର କିଛି ଏମିତି ଜିନିଷ ଅଛି ଯାହା ଆଜି ନାହିଁ, ତାହା ସଂଗ୍ରହାଳୟରେ ଅଛି। ଲୋକ ଜାଣିବା ଦରକାର, ଦେଖିବା ଦରକାର, ତା ବିଷୟରେ ନିଜର ଚେତନାକୁ ବିକଶିତ କରିବା ଦରକାର। ସେଥିପାଇଁ ଜନତାମାନେ ସଂଗ୍ରହାଳୟ ବିଷୟରେ ଜାଣନ୍ତୁ, ଆମର ପୂର୍ବର ଐତିହ୍ୟ ବିଷୟରେ ଜାଣନ୍ତୁ, ଆମ ଭାରତର ସଂସ୍କୃତି ପରମ୍ପରା ଉପରେ ଜାଣନ୍ତୁ, କ'ଣ ଆମର ଥିଲା ଇତିହାସ ପୃଷ୍ଠାରେ, କେତେ କେତେ ଜିନିଷ ଯେଉଁଟା ସଂଗ୍ରହାଳୟରେ ଅଛି, ସେଇଟା କେବଳ ତାରି ଭିତରେ ରହିଯିବ, କିଛି ଲୋକ ସୀମିତ ଜ୍ଞାନ ନେବେ, ଆଉ କିଏ ନେଇପାରିବେନି। ସେଥିପାଇଁ ଆଜି ଦିନଟି ବିଶ୍ୱ ସଂଗ୍ରହାଳୟ ଦିବସ ନିଶ୍ଚିତ ଆମେ ମନେଇବା, ଅନ୍ୟ ଜଣକୁ ଆମେ ଏ କଥା ସେୟାର କରିକି ଅଭିନନ୍ଦନ ଜଣାଇବା। ଚାଲନ୍ତୁ, ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଦେଖିବା। ମେଷ ରାଶିରେ ଯେକୌଣସି କାର୍ଯ୍ୟ କରୁଥିଲେ ଆଜି କାର୍ଯ୍ୟରେ ସିଦ୍ଧି ମିଳିବ। ବୃଷ ରାଶିରେ ଶତ୍ରୁତା ମାନେ ଶତ୍ରୁ ତାଡ଼ନା ଟିକେ ମିଳିବ। ଆପଣଙ୍କ ସହିତ ଭଲ ଭାବରେ ଥିବେ, ଶତ୍ରୁତା ଆଚରଣ କରିଥିବେ, ତାଙ୍କଠାରୁ କିଛି ଆଜି ଆପଣଙ୍କୁ ଏମିତି କଥା ଶୁଣିବାକୁ ପଡ଼ିବ ଯେଉଁଟାକି ବହୁତ କଷ୍ଟ ଅନୁଭବ କରିବେ। ମିଥୁନ ରାଶିରେ ଟିକେ ଦୁର୍ଘଟଣାର ଭୟ ରହିଛି। କର୍କଟ ରାଶିରେ ସଫଳତା ହିଁ ସଫଳତା। ସିଂହ ରାଶିରେ ଆଜି ଟିକେ ଆପଣଙ୍କୁ ଲାଭାନ୍ୱିତ ହୋଇପାରନ୍ତି। କନ୍ୟା ରାଶିରେ ଅର୍ଥ ଚିନ୍ତା ଟିକେ ଆପଣଙ୍କର ରହିବ। ତୁଳା ରାଶିରେ କେହି ଆଜି ଆପଣଙ୍କୁ ଅପମାନିତ କରିପାରନ୍ତି। ବିଛା ରାଶିରେ ଟିକେ ଆଜି ସ୍ୱାସ୍ଥ୍ୟ ଟିକେ ଆପଣଙ୍କର ଭଲ ରହିବ। ଧନୁରାଶିରେ ନ ଚାହୁଁଥିଲେ ବି ଆଜି ଅଧିକ ଖର୍ଚ୍ଚ ହେଇଯିବ, ବ୍ୟୟ ବୃଦ୍ଧି ହୋଇଯିବ। ସେଥିପାଇଁ ଖର୍ଚ୍ଚ କରିବା ପୂର୍ବରୁ ଯେଉଁଟା ଆବଶ୍ୟକ ତାକୁ ଖର୍ଚ୍ଚ କରନ୍ତୁ, ଅନାବଶ୍ୟକରେ ଜମା ମୁଣ୍ଡ ପୁରାନ୍ତୁ ନାହିଁ। ମକର ରାଶିରେ ଆପଣଙ୍କୁ ଅର୍ଥ ଲାଭର ଯୋଗ ଅଛି। କୁମ୍ଭ ରାଶିରେ ଆଜି ବ୍ୟଗ୍ରତା ବଢ଼ିଯିବ। ମୀନ ରାଶିରେ ଶତ୍ରୁକୁ ଟିକେ ବିଜୟ କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।